ମୁଦି ଦିଟାର ଫଟୋ ଦେବି ଦେବି ସରିଲା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ଏନଗେଜମେଣ୍ଟ ପାଇଁକି ପ୍ଲାନିଂ କରିଥିଲୁ, ବଟ୍ ସେଇଟା କୋଭିଡ଼ ପାଇଁକି ଠିକ୍ସେ ହେଇପାରିଲାନି। ମତଲବ କି ରିଙ୍ଗ ଏକ୍ସଚେଞ୍ଜ ହେଇଥାନ୍ତା, ଏନଗେଜମେଣ୍ଟ ତ ହେଲା, ରିଙ୍ଗ ଏକ୍ସଚେଞ୍ଜ ହେଇପାରିଲାନି। ତ ସେଇ ଜିନିଷଟା ଆମେ ପରେ ଆରେଞ୍ଜମେଣ୍ଟ କରିଥିଲୁ ଘରେ, ଯେହେତୁ ଦୁଇ ଜଣ ଯାକ ପାଇଁ ଦୁଇଟା ରିଙ୍ଗ କିଣା ସରିଥିଲା, ତାଙ୍କର କିଣି ଦେଇଥିଲେ, ଆମେ ବି କିଣି ଦେଇଥିଲୁ। ତ ସେଥିପାଇଁ ସେଇ ଜିନିଷଟା ଆମେ ପରେ ଘରେ କରିଦେଲୁ। ତ ମିସ୍ ନ ହଉ ବୋଲି ତାଙ୍କର ଆସିଥିଲେ ଦିନେ, ଯେଉଁ ଦିନେ ରିଚୁଆଲ୍ ଥାଏ ତାଙ୍କର ଅଛି, ତ ଆସିଥିଲେ ତାଙ୍କ ଫ୍ୟାମିଲିର ରିଙ୍ଗ ନେଇକି। ତ ଆମର ଥିଲୁ, ତ ଭାବିଲୁ କାହିଁ ଏମିତି ଖାଲି ରିଙ୍ଗଟା ଦେଇଦେବେ, ତ କିଛି ଗୋଟେ ଫଙ୍କସନ୍ଟେ ହେଇଯାଉ। ଆଉ କୋଭିଡ଼ ଟାଇମ୍ରେ ସାନଙ୍କ ମ୍ୟାରେଜ୍ ସବୁ ଓଲଟା ପାଲଟା ସେଇ ଟାଇପ୍ର ହିଁ ହେଇଛି, ବଟ୍ ଯାହା ବି ହେଲା ଭଲ ଲାଗିଲା। ଦେଖନ୍ତୁ, ଏଇଟା ରିଙ୍ଗ ଏକ୍ସଚେଞ୍ଜ କରୁଛନ୍ତି ସେମାନେ। ଆକ୍ଚୁଆଲି ସେଦିନ କ'ଣ ହେଲା ନା, ଠିକ୍ ଟାଇମ୍ରେ କରେଣ୍ଟଟା କଟିଗଲା। ତ ସେତିକି ଲାଇଟ୍ରେ ଯେତିକି ଆସିଛି ଭିଡ଼ିଓଟା ବନେଇ ଦେଇଥିଲି। ଆଉ ମୋତେ ଏନ୍ଜୟ କରିବାର ଥିଲା, ତ ମୁଁ ଷ୍ଟାଣ୍ଡଟା ଫିକ୍ସ କରିଦେଇଥିଲି, ବଟ୍ ତା ଆଗରେ ସମସ୍ତେ ଆସିଯାଇଛନ୍ତି, ତ ସେଥିପାଇଁ ଆସିନି। ଏବେ ମାନେ ମିଠା ଖୁଆଖୁଇ, ମିଠା ଦୁଇ ଜଣ ଯାକ ଖୁଆଇଦେଲେ, ତାପରେ ଆହୁରି ମିଠା ଖାଇବାର ଅଛି। ଆଉ ସେଇଦିନ ହିଁ ଶୁଖୁଆ ବିକା, ଯେଉଁ କୁହାଯାଏ କ'ଣ ମାଛ ବିକା, ସେଇ ରିଚୁଆଲଟା କରୁଛୁ। ଆଉ ସେଇଦିନ ଏତେ ହସି ହସିକା ଶେଷରେ ମୋ ଗାଲ କାଟିଲା ଆଉ ବହୁତ ମଜା ଲାଗିଲା। ଯେତିକି ଯାହା କରିଥିଲେ, ଏଇ ମାଛ ବିକା ଦିନଟା ବହୁତ ମଜା ଲାଗିଲା। ଆଉ ଯେତିକି ପଇସା କଲେକ୍ଟ ହେଇଥିଲା, ସେଥିରେ ଆମେ ଗୋଟେ ଛୋଟ ପାର୍ଟିଟେ କଲୁ, ପିଜା ପାର୍ଟି। ତ ସେଇଟା ବି ଅଛି ଭିଡ଼ିଓ, ଆଉ ଦିନେ ସେଇଟା ଦେବି। ତ ଦେଖନ୍ତୁ, ଶୁଖୁଆ ମାଛ ବିକା ପାଇଁକି ଆମେ ଏମିତି ତ ସତରେ ମାଛ ନଥାଏ, ସେଇଥିରେ ଏମିତି ଗୋଟେ ବୋଝ ନେଇକି ସେଥିରେ କଦଳୀ ପଟୁଆ ଆଉ ବା ଗୋଡ଼ି, ବାଲି ତ ଦିଅନ୍ତିନି, ଗୋଡ଼ି ଆଉ ଆଳୁ, ବାଇଗଣ ଏସବୁ ପଶେଇ କରନ୍ତ। ଇଏ ମାଇଁ ହେବେ, ବହୁତ ମିଶନ୍ତି, ଆସନ୍ତି ଆମ ଘର ପାଖରେ, ସେଇଠି ଢେଙ୍କାନାଳରେ ରୁହନ୍ତି, ଶାଶୁଘର ପାଖରେ, ଆମ ଘର ପାଖରେ ମାନେ। ତ ମାଇଁ ଶାଶୁ ହେବେ। ତ ମାଇଁ ଆସିକି ଆମେ ଦୁଇ ଜଣ ଯାକ ମିଶିକି ଆଉ ସାଇ ବେବି ଏତିକି ମିଶିକି ହିଁ ଆମେ ସବୁ କରିଥିଲୁ ଶୁଖୁଆ ବିକା ପାଇଁକି ପ୍ଲାନ୍। ତ ଏଇଠି ଆମେ ରେଡ଼ି କରୁଛୁ, ସନ୍ଧ୍ୟା ହେବା ପୂର୍ବରୁ ସବୁ ରେଡ଼ି କରିଦେଲେ ସନ୍ଧ୍ୟା ହେଇସାରିଲା ପରେ ଏଇଠି ମାଛ ବିକା ଷ୍ଟାର୍ଟ କରିଦେବୁ। ଦେଖନ୍ତୁ, ଆମ ବୋଝରେ କେତେ ମାଛ ଅଛି। ତ ତାପରେ ସ୍ୱାତି ଘରୁ ଯେଉଁ ଆସିଥିଲେ ସମସ୍ତେ, ତ ସେମାନେ ଗଲାବେଳେ ଆମେ ଟିକେ ତଳୁ ତାଙ୍କୁ ଛାଡ଼ିବାକୁ ଆସିଥିଲୁ। ଏଠି ନାନା ଆଉ ମୁଁ ସେଥିପାଇଁ ଟିକେ ହାଇ କରିଦେଉଛୁ। ଆଉ ତାପରେ ରିଚୁଆଲ୍ ଆମର ଷ୍ଟାର୍ଟ ହେଇଯିବ। ଆଉ ଏତେ ମଜେଦାର, ଟିକେ ବି ମିସ୍ କରିବେନି, ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମଜା ଲାଗିବ। ମୁଁ ତ ଏବେ ବି ଦେଖିଲେ ବି ହସୁଛି।
ସେ ଯେଉଁ ମାଛ ବିକା ଭିଡ଼ିଓ। ଫାର୍ଷ୍ଟ ସ୍ୱାତି ଉପରେ ଦେଖନ୍ତୁ ଷ୍ଟାର୍ଟ ହେଲା କୁଟାକୁଟି। ସ୍ୱାତି ତ ପୁରା ମୁଣ୍ଡ ତଳକୁ କରି ଠିଆ
ମୁଁ ଦେବି ପଇସା।
ଦଉଛି ଦଉଛି ଦଉଛି।
ହେଇଯାଇଛନ୍ତି। ଆଉ ଜଣେ ପରେ ଜଣେ ସବୁ ଦେବେ।
20 ଟଙ୍କା ପକା।
ଆମର କଲେକ୍ସନ୍ ଷ୍ଟାର୍ଟ ହେଇଗଲା। ଆମେ ଯେଉଁ କଲେକ୍ଟ କରିଥିଲୁ, ସେଇଥିରେ ଆକ୍ଚୁଆଲି ଗୋଡ଼ିରେ ବାଲି ରହିଯାଇଥିଲା, ଯେହେତୁ ବର୍ଷା ହେଇଥିଲା ସବୁ ଲାଖିକି,
ଭୁବନ ଦେଇ, ଭୁବନ ଦେଇ।
ଆରେ ଆଉ ଟିକେ ବଡ ପଥରଟେ ରଖ ତା ଭିତରେ।
ତ ସେଗୁଡ଼ା ସମସ୍ତଙ୍କ ଉପରେ ପଡ଼ିଥିଲା। ଆଉ ସେ ଅଳ୍ପ ଟାଇମ୍ ପରେ ପଇସା ବାହାର କରିକି ଦେଇଦେଲେ, କାହିଁକିନା ଯାହା ବି ହେଲେ ବି ଆଜି କେହି କାହାକୁ ଛାଡ଼ନ୍ତିନି।
ହେ ଭଗବାନ!
ଆଉ ମୋର ବି ଟର୍ନ ଅଛି ଆଗକୁ, ତ ସେଥିପାଇଁ କି ଦେଖନ୍ତୁ ଲାଷ୍ଟ ଯାକେ ଜାଣିପାରିବେ।
ଆରେ ଏଇଟା ନିଅ, ଏଇଟା
କେତେ ହେଲା ଦେଖି?
ଦେଖି
ଦେଇ, କେତେ ହେଲା?
ଅଲଗା ଅଲଗା ମାଇଁ, ଏମିତି ଅଲଗା ଅଲଗା ଦେ।
ଦେଇ, କେତେ ହେଲା? କେତେ ହେଲା?
ଲାଷ୍ଟରେ ଦେଖେଇବୁ କେତେ ହବ ଟୋଟାଲ।
ଏ।
କେତେ ଥର ଏମିତି ହବ? ଏରା କଣ ପଡୁଛି?
ଏବେ ସାନୁଙ୍କ ଉପରେ କୁଟା ଷ୍ଟାର୍ଟ ହେଇଗଲା, ସ୍ୱାତିଙ୍କ ପରେ ଏମିତି ଜଣେ ପରେ ଜଣେ ତାପରେ ଟର୍ନ ଷ୍ଟାର୍ଟ ହେଇଯିବ। ଆଉ ବଢ଼ିଆ ଲାଗୁଥିଲା ଏଇ ଭିଡ଼ିଓଟା ଆକ୍ଚୁଆଲି।
ଆଉ ମାଛ ମୋ ଦରକାର ନାହିଁ।
ସବୁବେଳେ ପାଇଁକି ମୁଁ ଯେତେବେଳେ ଦେଖିଲେ ହସିବି, ଆଉ ଆଜି ବି ମନେ ପଡ଼ିଲେ ହସ ଲାଗୁଛି। ସେଦିନ ଏତେ ମୁଁ ହସିଥିଲି, ମୋ ଗାଲ ବହୁତ ବହୁତ ହି ପେନ୍ ହେଲା।
ସେତିକି ସେତିକି, ଆଉ ଦିଆହବନି, ଆଉ ଦିଆହବନି, ଆଉ ଦିଆହବନି, ମାଛ କାଟିବ।
ଲାଷ୍ଟରେ ମୋ ଟର୍ନ ଥିଲା, ତ ବହୁତ ପେନ୍ ହେଲା ହସି ହସି ସେଥିରେ।
ଆଉ ଦିଆ
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏ ପଡିଗଲା, ଦେଇଦିଅ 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 ଦେଇଦିଅ। ଆରେ ଏଥିରେ କିଏ ଦରକାର, ମତେ ଦିଅ ମତେ।
ଆଉ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଏଇ ଭିଡ଼ିଓରେ ତ ଗୋଟେ ଲାଇକ୍ କରିଦେବେ। ଆଉ କେମିତି ଲାଗିଲା ନିଶ୍ଚିତ ଜଣେଇବେ।
ହଉ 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 ହଉ।
ଅଲ୍ ନୋଟିଫିକେସନରେ ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଯେମିତି ପାଇଯିବେ।
ଏ କଟିଲା, ଏ କଟିଗଲା, ରୁହ, ଏ ରୁହ, ସେମିତି ର ର ଅନା।
ପଇସା
ଆ
ମିଛରେ ଆକ୍ସନ କରୁଛନ୍ତି।
ଅନା ଅନା ଭାଇ, ଆରେ ରୁହ, ଆରେ ରୁହ, ସବୁ ନେଇଗଲେ।
ତମକୁ ମିଳିଥିଲା ତ ସେଥିରେ ପକେଇଦେଲ।
500 ବେଶୀ ଆସିଲା।
ହେଲା, ଆଉ ସିଧେ ସିଧେ ଦେଇ ଦେଇଥାନ୍ତ ବି।
ଏ ବହୁତ ପଳେଇଲା, ବହୁତ ପଳେଇଲା।
ତ ସାନୁଙ୍କର ଏଇଠି ସରିଗଲା। ସାନୁଙ୍କର ସରିଲା ପରେ ଏଇଠି ସ୍ୱାତିଙ୍କ ଭାଇ ସନ୍ତୋଷ ଥିଲେ, ତ ତାଙ୍କ ଟର୍ନ ଆସିଗଲା। ଆଉ ବୋହୂର ଭାଇକୁ ତ କେହି ଛାଡ଼ିବାର ନାହିଁ, ଆମେ ବି ସବୁ ଲାଗି ପଡ଼ିଲୁ ପୁରା ତାଙ୍କ କୁଟିଆରେ। ସେ କହିଲେ, ଯେତେ ଗୋଟାରେ ଅଛି କୁଟ, ମୁଁ ଦେବିନି। ହଁ, ଦେବିନି କହିନାହାନ୍ତି, କହିଲେ ଯେତେ ଗୋଟାରେ ଅଛି କୁଟ, ମୁଁ ରହିଯାଉଛି।
ମୋବାଇଲଟା ଦେଇଦିଅ, ମୋବାଇଲଟା।
ଆଉ ବଟ୍ ସେ ଲାଷ୍ଟରେ ଦେଲେ। ଆମେ କଲେକ୍ଟ କଲୁ, କଲେକ୍ଟ କରିକି ନେଲୁ। ତାପରେ ୟା ପରେ ବାପା, ବୋଉ, ପିଉସା, ପିଉସୀ ସେମାନେ ଥିଲେ, ସେମାନଙ୍କ ପାଇଁକି ମୁଁ ଉପରେ ହେଲା ବେଳେ ମୁଁ କିଛି ବି କରିନି।
ସ୍ମାର୍ଟ ୱାଚ୍ ଆଉ ଇୟରଫୋନ।
ଆଉ ବିଏସ୍ଏସ୍, ହଁ, ବିଏସ୍ଏସ୍ଙ୍କ ଟର୍ଣ୍ଣରେ ସାୟଦ ମୁଁ କରିଛି କି ନାହିଁ ମନେ ପଡ଼ୁନି, ବଟ୍ ସେଇଟା ରେକର୍ଡ଼ିଂ ହେଇ ପଜ୍ କରିଦେଇଥିଲି, ବହୁତ ଲମ୍ବା ହେଇଯିବ ବୋଲି ପଜ୍ କରିଦେଇଥିଲି। ଆଉ ମନେ ବି ପଡ଼ିଲାନି ପରେ ଷ୍ଟାର୍ଟ କରିବା ପାଇଁ।
ଆଉ ଇୟରଫୋନ।
ଆକ୍ଚୁଆଲି ମଜି ଯାଇଥିଲି ଏତେ ମୁଁ ସେଇଥିରେ। ଆଉ ବଟ୍ ବିଏସ୍ଏସ୍ଙ୍କର ଟିକେ ନାକୁ ଲାଷ୍ଟ ବେଳେ ଅଛି, ମୋର ବି ଟିକେ ବୋଧେ ଅଛି, ଟିକେ ଅଛି, ଟିକେ ବୋଧେ ନୁହେଁ, ଅଛି ମୋର, ବଟ୍ ପୁରାଟା
କେତେ ଦେଖି ଦେଖି ଦେଖି।
ଆରେ ନା ନା, କିଛି ନା।
ଅଛି କି ଟିକେ ଅଛି ଜଣା ନାହିଁ। ତ ୟାପରେ ଏବେ ଚାଲନ୍ତୁ ଦେଖିବା ବାପାଙ୍କର କ'ଣ କରାଗଲା।
କେତେ ଦେଖି?
ଏଇଠି ମଜା ମଜାରେ ବୋଝ ଯେଉଁ ଥାଏ, ବୋଝରୁ ଶୁଙ୍ଖ ସାନୁଙ୍କ
ହଉ ଦେଖ, କୋଉଠି ଖଣ୍ଡିଆ ହେଲା?
ଏଇ ବେବି ମୋଟେ ପୁଣି ବେଶୀ ପଇସା ନେଇଗଲ।
ହାତରେ ରାଞ୍ଚୁଡ଼ି ହେଇଗଲା ଟିକେ, ତ ସେଇଟା ହିଁ ଆମେ ସବୁ ଯାଇ ଦେଖୁଥିଲୁ। ବେଶୀ ହେଇନଥିଲା, ଟିକେ ହେଇଥିଲା, ବଟ୍ ହେଇଥିଲା, ତ କାଳେ ବେଶୀ ହେଇଗଲା ବୋଲି ଦେଖୁଥିଲୁ।
ଦେଇ, କୋଉଠି ଖଣ୍ଡିଆ ହେଲା? 20 ଟଙ୍କା, 20 ଟଙ୍କା।
ଏଇଠି ସାଇ ବେବି ମିଶିକି କରୁଥିଲେ। ଆଉ ଏଠି ସାଇ ବେବି ଆଉ ମାଇଁ ଆମର ତ ରହସ୍ୟ ବାପାଙ୍କ ସହିତ ତ ମତଲବ ସିଏ କରିପାରିବେ ତ ସିଏ
100, 100, 100।
ଏ ମା ଲୋ, ମୋ ପେଟ
କଲେ, ମୁଁ ଛାଡ଼ି ଦେଇଥିଲି। ଆଉ ନାନା ମାନେ କେହି ବି ଧରିନଥିଲୁ ଏଥିରେ, ଖାଲି ସେମାନେ ହିଁ ଅଲଗା ବାପା, ବୋଉ, ସେମାନେ ଯାହା ପାଖରେ କରିପାରିବେ, କୁଟି ପାରିବେ, ସେମାନେ କୁଟିଲେ।
ମୋ ପକେଟ ଦେଖିବା। ହଉ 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 ହଉ, ମୁଁ ଦଉଛି। ହଉ, ଏଠିକି ଯାଅ। ଆରେ ପକେଟରେ ଧରିନି, କେମିତି ଉଠିଲେ ତ ଦେବି।
ହଉ ଦବ, ନହେଲେ ଆଉ ଥରେ କୁଟା ଯିବ।
ତମେ ଗୋଟେ କାମ କର, ଗୋଟେ ବାଡ଼ିଟେ ଆଣ, କୁଟି ଦିଅ। ଆଉ ମୋ ପ୍ୟାଣ୍ଟ ଦିଅ, ଏଇଟା ଏଇ ପ୍ୟାଣ୍ଟ ପକେଟରେ ଅଛି, ଦେଖିବ। ଏଇ ପ୍ୟାଣ୍ଟରେ ଆଣ, ଏଇ ପ୍ୟାଣ୍ଟ, ଏଇଟା ଏଇ ପ୍ୟାଣ୍ଟ।
2 ଟଙ୍କା 5 ନା ନା, ସେଟା
ଆହୁରି ଟଙ୍କାଟେ ଦେ।
8 ଟଙ୍କା ଜମା ହେଇଛି, 8
ହଉ, ହେଇଗଲା ହେଇଗଲା। ଆଉ
ସମସ୍ତେ 50 50 ଟଙ୍କା ଦେଇଛନ୍ତି।
ସାନୁ ମାମୁଁ, ମାଇଁ ଅଧିକ, ମାଇଁ 500 ଟଙ୍କା ଦେଇଛନ୍ତି, ଇଏ 600-700 ଟଙ୍କା କେତେ ଦେଇଛନ୍ତି। ଆଉ କାଲି ପାର୍ଟି।
ମୁଁ 800 ଟଙ୍କା ଦେଇଛି।
ଆଁ ସାନୁ କେତେ ଦେଇଛି?
ହଜାର ହଜାର ଦବା।
ତମର କୁଆଡେ ଗଲା? ତମର କୁଆଡେ ଗଲା? ଆଣ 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 ଆଣ, ଦିଅ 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 ଦିଅ, ଆମେ କୁଟି ଦଉଛୁ, ଦିଅ।
ନାନାଙ୍କ ମୁଣ୍ଡରେ
ନାନାଙ୍କ ଟର୍ନ ଆସିଗଲା। ନାନାଙ୍କ ବେଳେ ସାଇ ବେବି ତାଙ୍କ ଦମ ନେଲି ତାଙ୍କ ମାମା ବୋଲି। ଆଉ ଏଠି ସ୍ୱାତି ଆଉ ମୁଁ କଲୁ। ଆମେ ଧୀରେ ଧୀରେ କରୁଥିଲୁ, ସବୁ ବଦଲା ତକ ମୋ ଉପରେ ନେଇଛନ୍ତି ଲାଷ୍ଟରେ।
ଓ ନା, 20 ଟଙ୍କା।
ତ ସେଇଟା ଦେଖନ୍ତୁ, ଆମର ଚାଲିଛି। ନାନା ଏମିତି ଦେଇ ଦେଇକା ଲାଷ୍ଟ ତାଙ୍କଠୁ ବି ଝଡ଼େଇଲୁ। ଆକ୍ଚୁଆଲି ଆମର ବହୁତ ସାରା କଲେକ୍ସନ୍ ହେଇଗଲା ଆଉ ପିଜା ପାର୍ଟି ପୁରା ଏତେ ମନ ଭରିକି ଖାଇଦେଲୁ ଯେ ଆଉ ଖାଇବା ପାଇଁ ବି ଯେମିତି ଇଚ୍ଛା ହେବନି ମାସେ ପର୍ଯ୍ୟନ୍ତ। ବହୁତ ସାରା କଲେକ୍ସନ୍ ହେଇଗଲା, ପାର୍ଟି ବି ବଢ଼ିଆରେ କଲୁ।
ନାହିଁ, ଦେ ଦେ।
ଆଗେ ବାବୁଙ୍କର ସରିନି, ଆଗେ ବାବୁ ଦିଅ।
ମୋର ସରିଗଲା।
ନା ନା, ତମ
ଅଛି ଅଛି, ଦିଅ ଦିଅ ଦିଅ।
ତମର 20 ଟଙ୍କା ନେଇଯାଅ, 20 ଟଙ୍କା।
ତମର ଗୋଟେ ଥର ହଟେଇଲ ମାନେ ତମେ ଗୋଟେ ଥର
20 ଟଙ୍କା କିଛି ମାଛ ହବନି। ତମର ପନିର ବେଶୀ କଷ୍ଟ ଆସୁଛି, ବୁଝିଲ? ତମ ପନିରଟା ବେଶୀ କଷ୍ଟ।
ଆଉ 50 ଟଙ୍କା।
ସେଇଟା ଆମେ ଦେଇଦେଇଥିଲୁ।
ତମ ମାମାର ଦିଆ ହଉଛି, ତମେ ନଉନ, ନ ନିଅ, ଆମ କଣ?
ନା, ମାମାର ବି ଯୋଉ
ସେ 50 ଟଙ୍କା। ହବନି ହବନି।
ହଉ ହଉ, ରଖ ରଖ, ମୁଁ ଆଣେ ଆଣେ। ବାବୁ ଦିଅ, ଜଲ୍ଦି ଦିଅ ବାବୁ।
ମୁଁ ଦେଇଦେ।
ଦିଅ, ଭଲ ଦିଅ।
ମାଇଁ ଦିଅ।
ଏ ବେବି ବେବି।
ମାଇଁ ଦିଅ।
ଦିଅ।
ତ ଏଇଠି ମାଇଙ୍କର ଟର୍ନ। ମାଇଁ ଧରି ଦେଇଥିଲେ ପଇସା ଆଗ ମୋର, ତ ମୁଁ BSS ଥିଲେ ହାତ ବଢ଼େଇକି ମାଗିଲି। ମାଇଙ୍କ ପରେ ମୋ ଟର୍ନ ଆସିଗଲା। ଦେଖନ୍ତୁ, ମୋ ହସ ବନ୍ଦ ହିଁ ହେଉନି। ୟାପରେ ଏବେ ଷ୍ଟାର୍ଟ ହେଇଯିବ ମୋ ଉପରେ, ଆଉ ମୋ ଉପରେ ବଦଲା ପୁରା ସାନୁ ଭଲ କି ନେଇଗଲେ। ଜାଣିଲି ମୋ ଉପରେ ହବ ବୋଲି। ଦେଖନ୍ତୁ, ମୋ ହସ ଆଉ କଣ୍ଟ୍ରୋଲରେ ନଥିଲା ସେତେବେଳେ। ଆକ୍ଚୁଆଲି ସତରେ ହିଁ କଣ୍ଟ୍ରୋଲରେ ନଥିଲା। ଏତେ ହସ କୁଟି କୁଟିକି ମୋ ଉପରେ ସମସ୍ତେ ବଦଲା ନେଇଗଲେ, ଯେତିକି ମୁଁ କରିଥିଲି ସମସ୍ତଙ୍କୁ। ତ ବଢ଼ିଆ ଥିଲା। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ମୁଁ ଏଇଠି ଏତିକିରେ ଭଏସ୍ ଏଣ୍ଡ କରୁଛି। ଭିଡ଼ିଓ ବଟ୍ ଆଗକୁ ଅଛି, ନିଶ୍ଚିତ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। Bye bye.
ହଁ, ଯିଏ ଯାହା ଦେଲା ହେଲା ଆଉ।
କୁଟି ଚାଲ, କୁଟି ଚାଲ, କୁଟି ଚାଲ, କୁଟି ଚାଲ, ଜୋରସେ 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 ଜୋରସେ। ଧର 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 ଧର।
ଦିଅ।
ଦିଅ।
ହଁ, ମୁଁ 5 ଟଙ୍କା ନେଇଯାଏ।
ଆଉ 500 ନାହିଁ ମୋ ପାଖରେ।
ଅଛି
ଅଛି। ଲୁଚେଇ ଦେଲେ ବୋଧେ, ପଛଆଡେ ଲୁଚେଇ ଦେଲେଣି।
ଏଇଠି ମିଳିଗଲା, ମିଳିଗଲା।
ମୁଁ ମୋଟା ଦେଇଦେଲି, ଆଉ ମତେ ମାଗିବ।
ନାନାଙ୍କର ରହିଯାଇଛି।
ଧର ରେ, ଧର।
ଆରେ ହେଲାଣି 30-40 ହଜାର ହେଲାଣି, କଣ କରିବ?
ଜଲ୍ଦି ଆଣ ପପି, ଜଲ୍ଦି ଆଣ।
ହେଇଗଲା।
ପଇସା ଗଣିବା ଏଇଠି ବସିକି।
ସବୁଠୁ ଘରର ବଡ ଝିଅ ଦେବେନି, 5 ଟଙ୍କା ଦେବେ।
ଏ ସବୁ ମୋ ପାଖକୁ ଆସିବ ତ?
हाँ, सपने में।
ଆଉ
ତମେ सबसे କମ ଦେଇଛ ଜାଣିଛ ତ?
800 ଦେଇଛୁ ଏକା।
800 ସବୁଠୁ ज्यादा ଦବା।
ମୋ ପୁଅ ହେଲମେଟ ପିନ୍ଧ, ହେଲମେଟ ପିନ୍ଧ, ପିଆଜ କାଟ। ହଁ ବା, ତଳ ପଟେ ବସିଯିବ। ମୁଣ୍ଡ ବିନ୍ଧିବ ପିଆଜ କାଟୁ କାଟୁ, ବହୁତ ରାଗ।
କଣ କହିଲ ମାମା? ଏ ତମେ ବାଲି ବାଲି ପକେଇ ଦେଇଛ ତ।
ଏଇଟା ବାଲିରେ ପୁରା ମୁଣ୍ଡ ଭର୍ତ୍ତି।
ପୁରା ମୁଣ୍ଡ
ଏଇଟା ତ ବାଲି ତ ବାଲି କିନ୍ତୁ।
ତମର ବି।
କେତେ ହେଲା?
30 ଟଙ୍କା। ଆଉ ଏଇଟା ମିଳିବ ମତେ ଆଉ ମାଇକୁ, ଆମେ ସ୍ପ୍ଲିଟ୍ କରିବୁ।
ମୁଁ ବି ଗୋଟେ ଦେଲି ନା, ତ ମତେ ବି ଅଧା।